ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ମୋଚିବାହାଲ ରାଜୀବ ଭବନଠାରେ କ୍ଷୀରମୁଗ୍ଧା ଯାଦବ ସମାଜର ନୂଆଖାଇ ଭେଟଘାଟ ହୋଇଯାଇଛି। ଜୟ ଯାଦବ ଜୟ ମାଧବ ନାରା ଦେବା ସହ ଯାଦବ ସମାଜ କିପରି ସୁଦୃଢ଼ ହୋଇ ଏକତା ବଜାୟ ରଖିବ ସେ ବିଷୟରେ ଆଲୋଚନା କରାଯାଇଥିଲା। ଯାଦବ ସମାଜର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଚୈତନ୍ୟ ମହାକୁଡ଼, ଉପସଭାପତି କୁଞ୍ଜବିହାରୀ ବନଛୋର, ଉପଦେଷ୍ଟା ସହଦେବ ଗହିର, ସମ୍ପାଦକ ଉକୁଲା ପାଣ୍ଡେ, ସମ୍ପାଦକ ବିଷ୍ଣୁ ଛତର, କୋଷାଧ୍ୟକ୍ଷ ଯୋଗେଶ୍ୱର ବନଛୋର, ବ୍ଲକ ସଭାପତି ମନମୋହନ ଥାପା, ଏନ୍ଏସିର ସମ୍ପାଦକ ଅନାମ ବଗର୍ତ୍ତୀ ସମେତ ସମସ୍ତ ଯାଦବ ସମାଜର ସଦସ୍ୟ ଉପସ୍ଥିତ ରହିଥିଲେ।
ତରଫରୁ ରେଢ଼ାଖୋଲ ବ୍ଲକ ଯାଦବ ସମାଜ, କ୍ଷୀରମୁଗ୍ଧା ଗୌଡ଼ ଯାଦବ ସମାଜ ତରଫରୁ ଆଜି ଅଦ୍ୟତା 3/10/2021 ମସିହାରେ ଅପରାହ୍ନ 1 ଘଟିକା ସମୟରେ ମୁଚିବାହାଲ ଠାରେ ଏକ କ୍ଷୀରମୁଗ୍ଧା ଗୌଡ଼ ଯାଦବ ସମାଜର ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସମ୍ବଲପୁର ଜିଲ୍ଲା ଯାଦବ ସମାଜ କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ କୁଞ୍ଜବିହାରୀ ବନଛୋର, ଉପସଭାପତି ଶ୍ରୀଯୁକ୍ତ କୁଞ୍ଜବିହାରୀ ବନଛୋର, ସମ୍ବଲପୁର ଜିଲ୍ଲା ଉପଦେଷ୍ଟା ସହଦେବ ଗହିର, ଆମର ଯୁଯୁମୁରା ବ୍ଲକ ସମ୍ପାଦକ ବିଷ୍ଣୁ ଛତର, ସମ୍ବଲପୁର ଯାଦବ ସମାଜ କୋଷାଧ୍ୟକ୍ଷ ଯୋଗେଶ୍ୱର ବନଛୋର ଓ ଜିଲ୍ଲାର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏଠାରେ ଉପସ୍ଥିତ ରହି କ୍ଷୀରମୁଗ୍ଧା ଗୌଡ଼ ଯାଦବ ସମାଜ ତରଫରୁ ଆସନ୍ତା 24/10/2021 ମସିହା ସକାଳ 12 ଘଟିକା ସମୟରେ ପୁଣି ଏହି ମୁଚିବାହାଲଠାରେ ଏକ କ୍ଷୀରମୁଗ୍ଧା ଗୌଡ଼ ଯାଦବ ସମାଜର ବୈଠକ ଅନୁଷ୍ଠିତ ହେବ ଓ ଜିଲ୍ଲାର ରେଢ଼ାଖୋଲ ବ୍ଲକର ସମସ୍ତ ପଞ୍ଚାୟତକୁ ମାନ୍ୟତା ପ୍ରାପ୍ତ କରାଯିବ ଏବଂ ଜାତିଆଣ ପ୍ରଥା ଉପରେ କେତେକ ଆଲୋଚନା କରାଯିବ ଏବଂ NSC ଠାରେ ଆସନ୍ତା 2022 ମସିହାରେ କିପରି ଜିଲ୍ଲା ଯାଦବ ସମାଜ ବୈଠକ ଜାନୁଆରୀ ତୃତୀୟ ସପ୍ତାହରେ ହେବ ସେ ବିଷୟ ଉପରେ ବୈଠକରେ ଆଲୋଚନା 24 ତାରିଖ ଦିନ ନିଷ୍ପତ୍ତି ନିଆଯିବ। ଦ୍ୱିତୀୟ ଖଣ୍ଡ ଯାଦବ ଶ୍ରୀକୃଷ୍ଣ ବହି ପ୍ରକାଶିତ ହୋଇସାରିଛି। ବର୍ତ୍ତମାନ ତୃତୀୟ ଖଣ୍ଡ ଜୟ ଶ୍ରୀକୃଷ୍ଣ ବହି ରେଢ଼ାଖୋଲଠାରେ କିପରି ଭାବରେ ପ୍ରକାଶିତ ହେବ ସେ ବିଷୟ ଉପରେ ଆସନ୍ତା 24/10/2021 ତାରିଖ ଦିନ ଏଇଠାରେ ନିଷ୍ପତ୍ତି ନିଆଯିବ ଏବଂ କର୍ମକର୍ତ୍ତାମାନଙ୍କର ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ ଏବେ ଜିଲ୍ଲା ଯାଦବ ସମାଜ ତରଫରୁ ପ୍ରତ୍ୟେକ ଚୁଲି ପିଛା ପରିବାର ତରଫରୁ ସଭ୍ୟ ଚାନ୍ଦା ସଂଗ୍ରହ କରି ଜିଲ୍ଲା ଯାଦବ ମହାସଭା ନିଷ୍ପତ୍ତି ନେବ ଏବଂ ଆଗାମୀ ଦିନରେ ଏହି ମୁଚିବାହାଲଠାରେ ରେଢ଼ାଖୋଲ ବ୍ଲକର ଏବଂ ଅନ୍ୟାନ୍ୟ ପଞ୍ଚାୟତରେ ଯେଉଁଠାରେ କେହି ଭୂମି 2 ଡିସମିଲ ଜାଗା ରେଢ଼ାଖୋଲ ବ୍ଲକ ଯାଦବ ସମାଜ ନାମରେ ରେଜିଷ୍ଟ୍ରିଭୁକ୍ତ କରିଦିଏ, ସେଠାରେ ଯାଦବ ଅଫିସ ଗୃହ ନିର୍ମାଣ ହେବା ଏଠାରେ ସମ୍ବଲପୁର ଜିଲ୍ଲା ଯାଦବ ସମାଜ ସମସ୍ତ ପ୍ରକାର ଦାୟିତ୍ୱ ନେଇ ଅଫିସ ଗୃହମାନ ନିର୍ମାଣ କରିବାକୁ ନେତୃତ୍ୱ ନେଇଅଛି। ଏଣୁକରି ଆପଣମାନେ ସମସ୍ତେ ଏକ ମନରେ ଏକ ଚିତ୍ତରେ ନିଜ ନିଜର ଆର୍ଥିକ ସହଯୋଗ, ନିଜ ନିଜର ମନୋବଳକୁ ସୁଦୃଢ଼ କରି ଆଗାମୀ 2022 ମସିହାରେ ଜିଲ୍ଲା ଯାଦବ ମହାସଭାକୁ କିପରି ଭାବରେ ଜିଲ୍ଲା ତଥା ପଶ୍ଚିମ ଓଡ଼ିଶାରେ ଆମେ ଗୁରୁଜନମାନଙ୍କୁ ନେଇ ଯାଦବ କୂଳ ଗୌରବ ସମ୍ମାନରେ ଆଜି ଯେମିତି ରେଢ଼ାଖୋଲ ବ୍ଲକ ଯାଦବ ସମାଜ ସଭାପତି ମନମୋହନ ଥପା ଯାଦବ କୂଳ ଗୌରବ ସମ୍ମାନରେ ସମ୍ମାନିତ ହୋଇଛନ୍, ଆଗାମୀ 2022 ମସିହାରେ ରେଢ଼ାଖୋଲ ବ୍ଲକ ରେଢ଼ାଖୋଲ NSCର ସମସ୍ତ ଗୁରୁଜନମାନଙ୍କୁ ପୂର୍ବଜମାନଙ୍କୁ ଯାଦବ କୂଳ ଗୌରବ ସମ୍ମାନରେ ସମ୍ମାନିତ କରାଯିବ। ତେଣୁ ସମସ୍ତଙ୍କର ଏକାନ୍ତ ସହଯୋଗ ଲୋଡ଼ା ଅଛି। ଜୟ ଯାଦବ, ଜୟ ଯାଦବ, ଜୟ ଯାଦବ। ମା ସମଲେଶ୍ୱରୀ କି, ମା ସମଲେଶ୍ୱରୀ କି, ଯାଦବ ଶ୍ରୀକୃଷ୍ଣ କି, ଗ୍ରାମ ଇଷ୍ଟ ଦେବୀ କି, ସକଳ ଦେବୀ ଦେବତା କି, ସମସ୍ତ ଯାଦବ କୂଳ କି।
ରେଢ଼ାଖୋଲରୁ ରେଢ଼ାଖୋଲ ଟିଭି।